ମନେ ମନେ ଭାବୁଛି ଯେ ମୁଁ ଏଇ କାଗଜଟା ପକେଇ
ପିଇନୁ ତୋରାଣୀ? ତମେ ମୋ ଝିଅକୁ ଡରେଇ ଦଉଛ। ହେଁ, ମୋ ଝିଅକୁ ଡରେଇ ଦେଲ। ମୋ ଝିଅ ଖାଇକି ଉଠୁ ଉଠୁ ଡରେଇ ଦଉଛନ୍ତି।
ସାଇଲାଣି ତୋରାଣୀରେ।
ଝିଅ ତତେ ଡରେଇ ଦେଲେ? ହେଁ, ଆ ମା ଆସିଲା ବେଳଠୁ କହୁଛନ୍ତି ଆଉ ରୋଜା କାହିଁ ତାକୁ ଡରେଇଥାନ୍ତି। ତମେ ଶାନ୍ତିରେ ତାକୁ ଖୁଆଇ ଦଉନ। ଝିଅ ଆହୁରି ଗୁରେଇଲେ, କଣ ଧଇଲେ? ତୁ ବାଗେଇକି ବାଗେଇକି ଝିଅ, ବାଗେଇକି ଆସେ। ସେ କଣ ଗୋଟେ ଧଇଲେଣି ଦେଖେ। ମା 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 କଣ ଗୋଟେ ଧରିକି ନା ଗଞ୍ଜେଇ ଟାଣିକି ଆଇଛ। ମୋ ଝିଅ କହିଲାଣି ତମେ ଗଞ୍ଜେଇ ଘୁମଉଛ। ଗଞ୍ଜେଇ ଟାଣିକି କହୁଛି କଣ। ଆସି ଆସୁ ଦେଖିଲା ତମେ। ସେ ଶୋଇନଥିଲେ, ସେ ଗାମେଇକି ପଡିଛନ୍ତି ତତେ ଦେଖିକି।
ଦେଖ ଦେଖ କେମିତି ରଖିଛନ୍ତି। ମୁଁ ଦେଖିଛି, କେଡ଼େଟେ ଧରିଛନ୍ତି ଦେଖିବୁ।
ଲାଗୁନି, ସେ କହୁଛି ନା ହା ଭରି କରିଦେଲେ ଲୋ ସବୁ।
ପିଇନି?
ନାଇଁ, ପ୍ରକୃତରେ ମୁଁ ଏଇଟା ଦେଖୁଛି, ଭାବିଲି, କହିଲି ପିଇବି। ତାପରେ କହିଲି
ହଉ, ତତେ ସେ ଦେଖିକି କହିଲେ ପିଇନୁ ବୋଲିକି?
ହଁ, ପକେଇ ସାରିଲା ପରେ କହିଲେ।
ପକେଇ ନଥିଲି।
ପକେଇ ନଥିଲି।
ତୁ ଯେତେବେଳେ କହିଲୁ ମନେ ମନେ ଭାବୁଛି, ତାପରେ ପକେଇଛି।
ତାପରେ ପକେଇଛନ୍ତି।
ହଁ ବା।
ଝିଅ ପକେଇଲେ, ଝିଅ ପକେଇଲେ, ଝିଅ ପକେଇଲେ। ତମେ ମୋ ଝିଅକୁ ଖାଲି ଡରଉଛ। ସେ ଦଟ ପେନ୍ ନେଇକି ଦେଖନ୍ତୁ, ଏଠି ଗୋଟେ ଦଟ ପେନ୍ ନେଇକି ତାକୁ ଗେଞ୍ଜୁଛନ୍ତି ସେ।
ୟାକୁ ଭଲ ଲାଗୁଛି, ମତେ ଲାଗୁଛି ମିଠା ମିଠା ଲାଗୁଛି ଆଉ।
ସେ ପୁରା ଆଜି ମନସ୍ଥ କରିକି ଆସିଛନ୍ତି, ଆଜି ମୁଁ ରୋଜାକୁ ଡରେ। ହେଲେ ଆଜି କାଚ କଡ଼ି ଖେଳିବ କି ନାଇଁ ଝିଅ?
ମତେ ଏମିତି ଡରଉଥିଲା, ତିନି ଥର ଡରେଇ ସାରିଲେଣି ଆଜି।
କାଇଁ ମା?
ଆଉ ତମେ ମୋ ଝିଅକୁ ଡରଉଛ, ମୋ ଝିଅ କିଆଁ କାଚ କଡ଼ି ତମ ସାଙ୍ଗରେ ଖେଳିବ କହିଲ?
ଆସିକି ଗୋଡ ହାତ ଧୋଇ ହେଇକି ଆସିଲି, ମାନେ ଗଞ୍ଜେଇ ଟାଣିକି ଆଇଲା ପରିକା। ମୁଁ କହିଲି
ଏ ଝିଅ, ଏଇପଟେ ଆଣିକି ଫ୍ୟାନଟା ଲଗେଇଦେ, ତାଙ୍କୁ ଗରମ ହେଲାଣି।
ମୁଁ କହିଲି ଗଞ୍ଜେଇ ଟାଣିକି ସାଙ୍ଗେ ସାଙ୍ଗେ ଉଠି ପଇଲେ।
ଏପଟେ ଲଗେଇଦେ ଫ୍ୟାନଟା। ମୋ ଝିଅ କଣ କହୁଛି କହିଲ? ମତେ ଡରେଇକି ଏମିତି ଇଏ କଲ ବୋଲି ତମକୁ ଗରମ ହେଲା। ଆମକୁ ତ ଗରମ ହଉନି ତମକୁ। ହେଁ, ଗରମ ହେଲା। କଣ ଦେବି? ପୋଡ଼ କାହାକୁ ଦେବି? ତମ ଜିତିବା ହାରିବା ଭିତରୁ ଯିଏ ଜିତିବ ସିଏ ଦବ।
ମତେ ଦବୁ ବରା।
ମୋର ମତେ ଦବୁ ବରା।
ତମେ ବରା, ତମର ମିଠା ନୁହଁ।
ନୂଆ ବୋହୂ।
ଦେଖନ୍ତୁ, ଆମର ଆମ ଦେଠେଇ ଖାଇବେ ବରା। ଦେଠେଇ କଣ ଖାଇବ?
ଏ ଦୁଗା।
ଦୁଗା ଦୁଗା ଦୁଗା।
ତାକୁ ଥମ୍ବ ତିନି ତିନି।
ଦୁଗା ପଡିଲା, ଦୁଗା ଦୁଗା।
ବୁଲା ସେ ଏବେ ଚକା ଚକା।
କାଲି ଖେଳ ଚାଲିଥିଲା।
ଦିଥର ବୁଲିଲା।
ହାରିଥିଲେ ମା।
ଦିଥର ବୁଲିଲା।
ଆଜି ଦେଖିଆ।
ଏଇ।
କାଲି ଜେଜେମା ହାରିଥିଲା, ଆଜି ଦେଖିଆ ନାତୁଣୀ କଣ କରୁଛି ଦେଖିବା।
ବୁରା।
ଚାଲିଛି ତାଙ୍କର ଖେଳ।
ଏ।
ତିନି ତିନି ତିନି।
ଏଇ।
ନାତୁଣୀର ପଇଲା ତିନି।
ଟୁକ।
ଏ ବାପା, ଜେଜେମାର ପଡିଗଲା ଟୁକ।
ତମେ ଚକା ଚକା ଭଉଁରୀ ଖେଳ, ମୋର ନା ଉଠୁ।
ବର୍ତ୍ତମାନ ଜେଜେମା ତିନି ପଟ ଯାଇ ଆଉ ଗୋଟେ ପଟ ବୁଲୁଛି ଗିରି ଗିରି ହେଇକି, ଯାଇପାରୁନି। କିନ୍ତୁ ନାତୁଣୀର ଟୋଟାଲ କିଛି ଉଠି ନାହିଁ।
ଏଇ ତିନି। ଚାରି।
ସବୁ ତକ ଏଇଠି ଥୁଆ ହେଇଛି।
ଚାରି କି?
ଉଠିନି କଣ? ଉଠି
ଦୁଇ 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 ଚାରି ଦୁଇ। ତୋର ଉଠିଥିଲା?
ହଁ, ଉଠିଛି, ସବୁ ଉଠିଛି। ମୋର ପାଚି ସାରିଲାଣି।
ପାଚି ସାଇଲାଣି? ଓହୋ।
ଖାଲି ଖେଳୁଛି ତାଙ୍କ
ନାତୁଣୀର ପାଚି ସାଇଲାଣି।
ଖାଲି ଖେଳୁଛି ତାଙ୍କ ସହିତ। ଦେଖିଲେ, ମୋର 8 ପଇଲା। ମୁଁ କିନ୍ତୁ ଦାନ ଦଉନି।
ଏ ଟୁକ।
ସେ କିନ୍ତୁ ଦାନ ଦଉନି। ଗଲା। କାଲି ଜେଜେମା ଖଣ୍ଡେ ଆଣିଥିଲେ, ଆଜି ନାତୁଣୀ ଚାରି ଖଣ୍ଡ ଯାକ। ଆରେ
କାଲି ବି ଚାରି ଖଣ୍ଡ ସିଏ ହାରିଛି, ମୁଁ ଖଣ୍ଡେ ହାରିଥିଲି।
ଆଉ କଣ କରିବା, ଏଇ ତ ଜୀବନ।
ଗଲା ଗଲା ଗଲା।
ମାନେ ନିଦ ମାଇଲା।
ଦେଠେଇ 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 ଦେଠେଇ।
ଖାଉଛି, ନିଦ ମାଇଲାଣି। ପଣା କରି କରି ପିଉଛି।
କଣ କରିବା ଆଉ, ଏଇ ତ ଜୀବନ ଆଉ।
ଦେଠେଇ ଆମର ଜିତିଗଲେ, ଦେଠେଇ ଆମର ଜିତିଗଲେ।
ଆଁ?
ଆଉ ମୋ ଝିଅ ଆଜି ହାରିଗଲା।
ନା, ମୁଁ ଜାଣିଛି ତମେ ନା, ତମ ଆଜି ଭାଗ୍ୟ ଟାଣ ଅଛି।
ଦେଠେଇ ବରା ଖାଇବେ ବୋଲି ଜିତିଲେ।
ହଁ। ମୋ ନିଦ ମାଇଲା। ଦେଖୁନୁ, ସେ ଦାନ ପକେଇ ସାରିଲେ।
ନାତୁଣୀ ବରା ଖାଇବନି, ଆଳୁଚପ ଖାଇବ, ତେଣୁ ହାରିଲା।
ତାଙ୍କର ଠୁକ, ତାଙ୍କ ଠୁକ।
ନାତୁଣୀ କି ଆଳୁଚପ ଭଲ, ଦେଠେଇକି ବରା ଭଲ।
ହେଇଠି ଦେଖିଲୁ, ହାରିବୁ କହିଛି, ଜିତିବୁ ଏପାଳି, ସୁଝିବୁ।
ଚାଲିଛି, ଆଉ ଥରେ ଖେଳ ଆରମ୍ଭ ହଉଛି ବର୍ତ୍ତମାନ।
ଚାରିଟା ଯାକ ସୁଝିବୁ। ଟୁକ।
ଦେଖିଆ ଏଇଥରକ କିଏ ହାରୁଛି ଜଣା ପଡିବ।
ମୋର ହାରିବି।
ହୁଁ।
ହଁ, ନାଇଁ।
ଆଗଥରକ ତମର ପଡିଯାଇଛି ଧାନ।
ହଁ।
ନାଇଁ ମ, କହିହବନି ଏମିତି।
ତା ଭାଗ୍ୟ ଆଜି ଟାଣ ଅଛି। ତିନି।
ଏମିତି କିଏ କହିପାରିବ?
ନାଇଁ। ତୁ ମୋର ସୁଜି ସାଇଲେ ଯାଇକି ଜିତିବି।
ହଁ।
ଜାଣିନୁ।
ଏ ବୋପା।
ଖାଇବୁ ଲୋ ମତେ। ଏଇନୁ ଖାଇଦବୁ ଲୋ, ଏଇଠି ଖା।
ହଁ, ମୁଁ ଖାଇଛି ଭାତ। ଗୋଟେ ଚାରିଟା ପଡନ୍ତା କି, ମୁଁ ନ ଉଠେଇକି ତମକୁ ମାରନ୍ତି ଆଗ।
ମୁଁ କଣ ମନା କଲି କି?
ନାଇଁ, ମୁଁ ଉଠେଇବି ନା। ଏ ବୋଉଲୋ, ତମକୁ ମାରି ତମେ ମତେ ମାରିବନି।
ଏଇଠି ମାରେ।
ଠୁକୁରୁ ଦାନା।
ଏଇଠି ମାରେ ମାରେ ମାରେ।
ଗଲା।
ମାରେ ମାରେ।
ମାରିଲେ ତମେ ମୋ ପଛରେ ନାଗିଛ ଟ୍ରେନ ଗାଡି।
ଆଉ ତ ଯେତେ ମରାମରି ହବ ଏତେ ଭଲ ଲାଗିବ।
ମାରିବୁ।
ଖେଳଟା ଯେତେ ମରାମରି ହବ ଏତେ ଭଲ ଲାଗିବ।
ତିନି ମଲା ରେ।
ଯା।
କହୁଛି ପରା ମାରିବୁ।
ବର୍ତ୍ତମାନ ନାତୁଣୀକି ଜେଜେମାକୁ ହାରିଦେଲା, ଗୋଟେ ମାରିଦେଲା, ଖାଇଦେଲା, ଗୋଟେ ପଟ ଖାଇଗଲା ସେ ନାତୁଣୀ ଜେଜେମାକୁ।
ଚାରିଟା।
ଚାଲିଲେ ବେଳକୁ।
କେନା ଆଉ।
ଗୋଟେ ପଟ ତମର ଖାଇଦେଲା ନା? ଆଉ ତମର କେତେ ପଟ ସେ ନେଲା ଏଇଲେ ଖାଇଲା?
ଗୋଟେ ମାଇଲା।
ଗୋଟେ ମାଇଲା।
ନିଦ ମାଇଲାଣି।
ଖେଳ ଖେଳିକି ନିଦ ଲାଗିଲାଣି ମୋ ଝିଅକୁ। ସେ ତ ହେଲେ ଘୁମେଇ ଘୁମେଇ ଉଠିଛନ୍ତି, ଆଉ ତତେ ନିଦ ଲାଗିଲାଣି। ଆଉ ଦେଖନ୍ତୁ ଟେଠେଇ କ'ଣ କରୁଛନ୍ତି। ଏଇଟା କେଡ଼େ ବଡ଼ ତେଲୁଗୁଣ୍ଟେ ଧରିକି ଆମମାନଙ୍କୁ ଡରେଇକି କ'ଣ କରୁଛନ୍ତି। ବର୍ତ୍ତମାନ ମୋ ଝିଅକୁ ଏଠି ଖେଳୁଥିଲେ, ଏ ଖେଳରୁ ସେ ବର୍ତ୍ତମାନ ମୋ ଝିଅ ଦେଖିକି ଯାଇକି ଘରେ ଶୋଇଲାଣି। କେଡ଼େ ବଡ଼ ତେଲୁଗୁଣ୍ଡେ ଲୋ ବୋପା ମା ହେଇଛି ଏ।
ମୁଁ ଅନେଇ ଦେଲା ବେଳକୁ ତମେ ସାଇଡରେ ଆଉଛି ଲୋ ମା।
ନାଇଁ, ପଳେଇବ ସେ।
ଖେଳୁଛନ୍ତି ବସିକି ଦେଖୁନୁ।
ଏଇଠିକା ଏଇଠିକା।
ଦାଣ୍ଡ ଦାଣ୍ଡ ଭାରି ଭଲ ଲାଗୁଛି ତେଲୁଗୁଣି ସହିତ। ଏ ଦେଖେଇ ନୁହଁ, ଦେଖେଇ ଭଲ ନୁହଁ, ଡରଉଛ। ଏଟା ଦାଣ୍ଡ ପଟକୁ ନେଇଯା, ଏଟା ଡର ଲାଗୁଛି, ଅସୁଖ ଲାଗୁଛି। କେଡ଼େ ବଡ଼ଟେ ହେଇଛି ଲୋ ବୋପା ମା ଲୋ। ଟଙ୍ଗ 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 ହେଇକି ପଳଉଛି ଲୋ ଇଏ ଚଙ୍ଗ ଚଙ୍ଗିଆ ତେଲୁଗୁଣି। ଇଏ ବୋପା ମା, ଇଏ କି ଖେଳ ଖେଳୁଛନ୍ତି କିଲୋ ତେଲୁଗୁଣି? ଦେଖେଇ